ଜୟ ଜଗନ୍ନାଥ ଭାଇ ଓ ବନ୍ଧୁଗଣମାନେ, ମୁଁ ଏବେ ଅଛି କଳିଙ୍ଗ ଷ୍ଟାଡ଼ିୟମ୍ ସାମ୍ନାରେ। ଏଠି କିଛି ଭାଇ ଭଉଣୀମାନେ ସବୁ କାମ କରୁଛନ୍ତି, ନବା ତାଙ୍କ ବାଇଟ୍ସ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୋର କହିବେ, ଆପଣଙ୍କ ନାମ?
ବାଲକୃଷ୍ଣ।
ଆପଣ କାମ?
ଲେବର କାମ।
ଆଉ କିଛି କହିବାର ଅଛି ସରକାରକୁ?
କଷ୍ଟ ପଡ଼ିଲେ ତ ଚଳିବା କଥା, ଆଉ ଝିଅ ଧରିକିରି ଏ ଅବସ୍ଥା ପକଉଛୁ, ଆଉ କ'ଣ କଲେ? ଯେଉଁଦିନ କଷ୍ଟ ପଡ଼ିବ ଯେଉଁଦିନ ଖାଉଛୁ, ନହେଲେ ଉପାସ ରହିବା କଥା।
ନମସ୍କାର।
ନମସ୍କାର।
ଆପଣଙ୍କ ଶୁଭ ନାମ?
ହଁ, କାମ କରୁଛି ଆଜ୍ଞା, ଲେବର କାମ।
ଜୋର କହିବେ।
ମୁଁ କୁନି।
ଆଉ ଭୁବନେଶ୍ୱର ଆସି କିପରି ଲାଗୁଛି?
ଲେବର କଷ୍ଟ କାମ।
ଲେବର କାମ କରୁଛନ୍ତି, ଓକେ। ନମସ୍କାର, ଆପଣ କିଛି କହିବେ?
ହଁ, ଲେବର କାମ କରୁଛୁ। ଆପଣ ଆମ ନାଁ ହେଉଛି ଲକ୍ଷ୍ମୀ ମହାକୁଡ଼। ଆଉ ଲେବର କାମ କରୁଛୁ। ଘରେ ଝିଅମାନେ ଅଛନ୍ତି, ତାଙ୍କୁ ପଢ଼ାପଢ଼ିର ଅସୁବିଧା, ଖାଇବା ପିଇବାର ଅସୁବିଧା, ବାହାଘର ଦେବାର ଅସୁବିଧା। ଆଉ ଲେବର କାର୍ଡ଼ ହେଇନି, ଦୁଇଥର କଲୁଣୁ, କିଏ ଦେଉନାହାନ୍ତି।
ଆପଣ ଲେବର କାର୍ଡ଼ ଅଛି?
ଟଙ୍କା ଖର୍ଚ୍ଚ କରୁଛୁ, ଲେବର କାର୍ଡ଼ ହେଉନି। ଝିଅ ବାହାଘର ଗୋଟେ ଝିଅ ଯାଇଛି, ଝିଅର କିଛି ହେଲେ ମିଳିଲାନି। ଆଉ
ସରକାର ସିଧା ଶୁଣନ୍ତୁ, ଏଠି ଲେବର କାର୍ଡ଼ ହେଉନାହିଁ।
ଆଉ ତିନିଟା ଚାରିଟା ଝିଅ ଅଛନ୍ତି, ସେମାନଙ୍କୁ ବି ପଢ଼ାପଢ଼ି, ଖାଇବା ପିଇବା ସବୁର ଅସୁବିଧା ହେବ। ଆଉ ଖଟିକିରି ଖାଇବା କଥା। ଆମର ବିଲ ନାହିଁ, ବାଡ଼ି ନାହିଁ, ଧନ ନାହିଁ, କେଉଁଥିରେ ନାହିଁ। ଆମେ ଲେବର କାମ କରିକିରି ଏଇ ଭୁବନେଶ୍ୱରରେ ଆଗା ଖଟିକିରି ନେଲେ ପିଲା ଛୁଆଙ୍କୁ ପାଠ ପଢ଼ା, ଖିଆ ପିଆ ସବୁ ଏମିତି କରୁଛୁ। ଆଉ ଘର ଆମର ହେଉଛି ଇଏ ଦିଗପହଣ୍ଡି କାଠୁ ପାଖାପାଖି, ଗାଁ ହେଉଛି ଏରେଣ୍ଡ୍ରା।
ଘର କେଉଁଠି? କେଉଁ ଜିଲ୍ଲା?
ଜିଲ୍ଲା ଆମର ଗଞ୍ଜାମ।
ଗଞ୍ଜାମ ଜିଲ୍ଲା ନା? ଓକେ। ନମସ୍କାର, ଆପଣ କିଛି କହିବେ?
ଏତିକି ଆଉ ମୁଁ କ'ଣ କହିବି?
ସିଧା ନବୀନ ପଟ୍ଟନାୟକ କିଛି କହିବେ ମୁଖ୍ୟମନ୍ତ୍ରୀକୁ?
ଆଉ ନବୀନ ପଟ୍ଟନାୟକ, ଆମେ ତ ଗରିବ ଲୋକ ଆଉ ଲକ୍ଷ ଲୋକ, ଆଉ କ'ଣ କରୁ? କଷ୍ଟ ପଡ଼ିଲେ ଖାଇଲୁ, ନହେଲେ ଭୋକ ଉପାସ। ପିଲାମାନଙ୍କର ପାଠ ଖର୍ଚ୍ଚ, ପଢ଼ାପଢ଼ି ସବୁ ହେଲା ବେଳକୁ ପିଲାମାନଙ୍କୁ ଅସୁବିଧା। ପିଲାମାନେ ଅସୁବିଧାରେ ଅଛୁ। ଆମେ ଏଇଠି ଖଟି ଖାଇକି ନେଲେ ଆମେ ପିଲାମାନଙ୍କୁ ବଞ୍ଚଉଛୁ, ଆଉ କ'ଣ?
ଜୟ ଜଗନ୍ନାଥ ଭାଇ ଓ ବନ୍ଧୁଗଣମାନେ, ମୁଁ ରାଜେଶ କୁମାର ସିଂହ ଆପଣଙ୍କୁ ମାଇ ଚ୍ୟାନେଲ୍ ମାଇ BBSR 143କୁ ଇନଭାଇଟ୍ କରୁଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ଲସ୍ ଭାଇ ଭଉଣୀମାନଙ୍କ କଥାକୁ ସିଧା ନବୀନ ପଟ୍ଟନାୟକ ସାର୍ଙ୍କୁ ଜଣାନ୍ତୁ। ଜୟ ଜଗନ୍ନାଥ।